ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଇଲୁ ବାନାର୍ଜୀ ମୋର ପ୍ରଣାମ, ପ୍ରଣାମ, ପ୍ରଣାମ। ଏକ ବିଶିଷ୍ଟ ଅନୁରୋଧ କରିବାକୁ ମୁଁ ଭୁଲୁ ନାହିଁ। ଜୁଲାଇ ମାସ 10 ତାରିଖ 2026 ଓଡ଼ିଆ ସିନେମା ଗୁରୁଜୀ ନମସ୍କାର ବିଭିନ୍ନ ପ୍ରେକ୍ଷାଳୟରେ ପଡ଼ିବ। ମୁଁ ଆସିଥିଲି ଆଜି ଖୋର୍ଦ୍ଧା ବରୁଣେଇ ମହୋତ୍ସବକୁ। ସମସ୍ତଙ୍କୁ ଅନୁରୋଧ କଲି, ଆପଣମାନେ ସମସ୍ତେ ଦେଖନ୍ତୁ ଗୁରୁଜୀ ଆଉ ଶିଷ୍ୟ ୟାଙ୍କ ଭିତରେ କ'ଣ ସମ୍ପର୍କ। ସେଇ ଗୁରୁଜୀ ଅଛନ୍ତି, ସେଇ ସ୍କୁଲ ଅଛି, ପିଲାମାନେ ପାଠ ପଢ଼ିକି IAS, OAS, police officer, କଳାକାର, ଇଞ୍ଜିନିୟର, ଡାକ୍ତର ହେଇଯାଉଛନ୍ତି। ଗୁରୁଜୀ କିନ୍ତୁ ସେଇ ସ୍କୁଲରେ ଛାଟ ଧରି ବସିଛନ୍ତି, ପିଲାଙ୍କୁ ଶିକ୍ଷା ଦେଇ ବଡ଼ ମଣିଷ କରୁଛନ୍ତି। ଏଇଟା କମ୍ ବଡ଼ କଥା ନୁହେଁ। Guruji and student are two sides of the same coin. ମୁଁ ଏଥିରେ ଗୋଟିଏ ସରପଞ୍ଚ ଭୂମିକାରେ ଅଭିନୟ କରିଛି। ସମସ୍ତ କଳାକାର, ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାର ସୁନ୍ଦର ଅଭିନୟ କରିଛନ୍ତି। କେବଳ ଗୋଟିଏ ଛୋଟିଆ ଅନୁରୋଧ କରିବି, ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଦେଇଥିଲେ, ସେ ହେଉଛନ୍ତି ସ୍ୱର୍ଗତ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ଆଉ ନାହାନ୍ତି, ସେ ଉପରେ ଅଛନ୍ତି। ଆପଣମାନେ ଟିକେ ଗୁରୁଜୀ ନମସ୍କାର ଦେଖି ସେ ଗୀତ ଗୁଡ଼ିକ ମନେ ପକାଇଲେ ତାଙ୍କର ଅମର ଆତ୍ମାର ସଦ୍ଗତି ହେବ। ଅଭିଜିତ ମଜୁମଦାରଙ୍କ ପାଇଁ ମୋର ବିନମ୍ର, ବିନମ୍ର, ବିନମ୍ର ନିବେଦନ, ଆପଣମାନେ ଗୁରୁଜୀ ନମସ୍କାର ସିନେମାଟିକୁ ଦେଖନ୍ତୁ, ଦେଖି ସାରିଲା ପରେ କୁହନ୍ତୁ।
ଗୋଟେ ଜବରଦସ୍ତ ଗୀତ ଅଛି, ଆପଣ ନାଚିଛନ୍ତି, ଛୁଟି ଦିନ ଆଇଁଷ ଖିଆ।
ହଁ, କାଲି ବୁଧବାର ଆଇଁଷ ବାରି। ବିଲେଇ କହୁଛି ମ୍ୟାଉ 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 ମ୍ୟାଉ। ମାନେ ବିଲେଇ ବି ଜାଣି ସାରିଲାଣି ବୁଧବାର ଆଇଁଷ ବାରି ଅଛି ବୋଲି, ସେଥିପାଇଁ ସିଏ କହୁଛି ମ୍ୟାଉ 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 ମ୍ୟାଉ। ଭଲ ଗୋଟିଏ ଆଇଟମ୍ ଗୀତ ଅଛି। ଶ୍ରୀକାନ୍ତ ଗୌତମ ସବୁ ଗୀତ ଟିକେ ଲେଖିଛନ୍ତି, ଅଭିଜିତ ମଜୁମଦାର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଅନ୍ୟାନ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ଯାହାର ଯେଉଁ କାମ ସେମାନେ ବେଶ ନିକୃଷ୍ଟ ଭାବରେ ତୁଲାଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଗୁରୁଜୀ ନମସ୍କାର ସମସ୍ତଙ୍କର ଘରେ ଘରେ ପହଞ୍ଚୁ।
ଆଚ୍ଛା, ରବିବାର କି ଆଇଁଷ ଖିଆ ନହେଲା?
ଆଁ?
ରବିବାର କି ଆଇଁଷ ଖିଆ ନହେଲା, ଛୁଟି ଦିନ ପିଲାଙ୍କର।
ନାଇଁ, ରବିବାର ଦିନ ବହୁତ ଆଇଁଷ ଖାଆନ୍ତି ନାହିଁ। ସୂର୍ଯ୍ୟ ପୂଜା ବୋଲି ଥାଏ, ବହୁତ ଆଇଁଷ ଖାଆନ୍ତି ନାହିଁ। କିନ୍ତୁ ବୁଧବାରଟା ସମସ୍ତେ ଖାଆନ୍ତି। ତେଣୁ କାଲି ବୁଧବାର ଆଇଁଷିଆ ବାର।
ତାହେଲେ ଗୁରୁଜୀ ଦେଖିକି ଆଇଁଷ ଖାଇବେ?
ନା, ଗୁରୁଜୀ ଦେଖି ଏଇଟା ଆଇଟମ୍ ଗୀତ। ସରପଞ୍ଚ ବାବୁଙ୍କର ଗୋଟେ ଜନ୍ମଦିନ ପାଳନ ହେଉଛି, ଗୀତଟି ଅଛି ଆଇଁଷ ବାରି ବୁଧବାର, ବିଲେଇ କହୁଛି ମ୍ୟାଉ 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 ମ୍ୟାଉ। ତେଣୁ ବିଲେଇ ବି ଜାଣିଲାଣି ଯେ ବୁଧବାର କ'ଣ, ଆଇଁଷ ବାରି କ'ଣ। ତାରି ଉପରେ ଗୀତଟି ହେଇଛି। ସବୁ ଜିନିଷ ଗୁଡ଼ିକ ଭଲ ହେଇଛି। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ସିନେମାଟିକୁ ଦେଖିବେ ଏବଂ ଦେଖିଲେ ଆମମାନେ ଖୁସି ଲାଗିବ। ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।
ସମସ୍ତଙ୍କୁ ନମସ୍କାର। ଏ ଗୀତ ପ୍ରମାଣ କରୁଛି ଯେ ଗୁରୁଜୀ କେବଳ ଗୋଟେ ପ୍ରକାରର ଦର୍ଶକଙ୍କ ପାଇଁ ନୁହଁ, ଗୁରୁଜୀ ସବୁ ଦର୍ଶକଙ୍କ ପାଇଁ। ଅଭିଜିତ ଦା ଆମ ପାଖରେ ସଶରୀରରେ ନାହାନ୍ତି। ଗୋଟେ କଳାକାରର କେବେ ମୃତ୍ୟୁ ହୁଏନି। ଅଭିଜିତ ଦା ଏବେ ବି ଅଛନ୍ତି। ସେ ଯେଉଁ ଗୀତ ସଂରଚନା କରିକି ଯାଇଛନ୍ତି, ସେ ଗୀତ ଆପଣମାନଙ୍କ ପାଇଁ ମିଆଁ ମିଆଁ। ଗୁରୁଜୀ ସବୁ ପ୍ରକାର ଦର୍ଶକ ପାଇଁ। ଆପଣ ଏଥିରେ ଯାହା ଖୋଜିବେ ତାହା ପାଇବେ। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁ ସିନେମାରେ ଥାଏ, ଗୋଟେ ଲୋକ ସିନେମା ଦେଖିବାକୁ ଆସିଲେ ତା ପଇସା ଖର୍ଚ୍ଚ କରିକି ଯେମିତି ସବୁ ଜିନିଷ ଦେଖିବାକୁ ଚାହେଁ, ଏଥିରେ ସବୁ ଜିନିଷ ଅଛି। ଗୀତ ଆଜି ରିଲିଜ୍ ହେଇଛି ମିଆଁ ମିଆଁ। ଆପଣ ଗୀତ ଦେଖି ଜାଣିପାରୁଥିବେ ଏଣ୍ଟରଟେନମେଣ୍ଟର ଫ୍ୟାକ୍ଟର ପୁରା ଭରିକି ରହିଛି। ଆପଣମାନେ ସେମିତି ପର ଗୀତ ବି ଶୁଣିବେ, ତାପରେ ପରେ ଯେଉଁ ଗୀତ ଆସିବ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ ଏଥିରେ। ଗୁରୁଙ୍କ ପାଇଁ ଗୀତ ମିଳିବ ଏଥିରେ, ନାଚିବା ପାଇଁ ଗୀତ ଯେମିତି ଆଜି ରିଲିଜ୍ ହେଇଛି ମିଳିବ, ସବୁ ପ୍ରକାର ଗୀତ ପାଇବେ ଆପଣ।
ଏଥିରେ କଣ
ବରୁଣେଇ ମଞ୍ଚରେ ପୋଷ୍ଟର ରିଲିଜ କରିବାର କାହିଁକି ରିଲିଜ କଲେ ଆଉ କଣ ରହିଲା, ମାନେ କଣ ଆଶା ନେଇକି କରୁଛନ୍ତି?
ଦେଖନ୍ତୁ, ରଜ ଚାଲିଛି, ରଜ ମାଆମାନଙ୍କ ପାଇଁ। ବରୁଣେଇ ମା ଆମ ସମସ୍ତଙ୍କ ମା। ଯେତେବେଳେ ଆମ ସିନେମା ଆସିବା ସମୟରେ ମାଆଙ୍କର ପର୍ବ ପଡ଼ିଛି ଆଉ ମାଆଙ୍କ ପାଖରେ ଏତେ ବଡ଼ ପ୍ରୋଗ୍ରାମ୍ ଆପଣମାନେ କରୁଛନ୍ତି, ଆମେ ଆମ ଟିମ୍ ଚାହିଁଲୁ ଯେ ମାଆଙ୍କ ପାଖରେ ରିଲିଜ୍ କରିବାଠୁ ଭଲ ଜାଗା ଆମ ପାଇଁ କିଛି ନାହିଁ। ସେଇଥିପାଇଁ ମାଆଙ୍କ ପେଣ୍ଡାଲକୁ ବାଛିଛୁ ଯେ ହଁ, ମାଆଙ୍କ ପେଣ୍ଡାଲରେ ଆମେ ପୋଷ୍ଟର ରିଲିଜ୍ କରିବୁ, ଗୀତ ରିଲିଜ୍ କରିବୁ, ମାଆଙ୍କ ଆଶୀର୍ବାଦ ନେବୁ ଆପଣମାନଙ୍କ ପାଖେ ପହଞ୍ଚିବା ପାଇଁ। ତେଣୁ ମାଆଙ୍କୁ ଆମେ ବାଛିନୁ, ମା ବୋଧେ ଆମକୁ ବାଛିଛନ୍ତି।
ଆଚ୍ଛା, ଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି, ଭିନ୍ନ ଧରଣର, ପୁରା ଗାଁ ଗାଁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିକି ପ୍ରଚାର କରୁଛନ୍ତି। ଏମିତିକା ମନୋବୃତ୍ତି କାହିଁକି ଆଉ କଣ ଉଦ୍ଦେଶ୍ୟ ନେଇକି କରୁଛନ୍ତି?
ଏହାର ଗୋଟିଏ ମାତ୍ର କାରଣ ଯେ ସିନେମା ଆମେ ଓଡ଼ିଆ ଲୋକଙ୍କ ପାଇଁ କରିଛୁ। ଓଡ଼ିଆ ଲୋକ କେବଳ ସହରରେ ନାହାନ୍ତି, ଓଡ଼ିଆ ଲୋକ ଗାଁରେ ପୁରା ପଲ୍ଲୀରେ ଭିତରେ ଅଛନ୍ତି, ତ ସେମାନଙ୍କ ପାଇଁ ପହଞ୍ଚିବା ଦରକାର। କାରଣ ଯେଉଁମାନେ ହଲ୍ର ପାଖାପାଖି ଲୋକ ଅଛନ୍ତି ବା ଟାଉନ୍ ଉପରେ ଲୋକ ଅଛନ୍ତି, ସେମାନେ ସହଜରେ ଜାଣିପାରିବେ। ଯଦି ଆମେ ଗାଁକୁ ଯିବୁନୁ, ଯେଉଁମାନେ ଆକ୍ଚୁଆଲି ଆମର ଦର୍ଶକ, ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛୁ, ସେମାନେ ଆମ ପାଖକୁ ଆସିବେ କେମିତି ଯଦି ଆମେ ତାଙ୍କ ପାଖକୁ ଯିବୁନୁ? ସେଥିପାଇଁ ଆମେ ଗୋଟେ ପ୍ଲାନ୍ କଲୁ ଯେ ଗାଁର ଗୁରୁଜୀ, ଯେହେତୁ ଗୁରୁଙ୍କ ଉପରେ ସିନେମାଟି ହେଇଛି, ଗୁରୁମାନଙ୍କୁ ଡେଡିକେଟ୍ ହେଉଛି, ସେଥିପାଇଁ ସବୁ ଗାଁରେ ଯେଉଁମାନେ ଗୁରୁ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କ ପାଖକୁ ଯାଉଛୁ, ତାଙ୍କ ଆଶୀର୍ବାଦ ଆଣୁଛୁ, ତାଙ୍କୁ ଫେଲିସିଟେଟ୍ କରୁଛୁ ଆଉ ସେମାନଙ୍କୁ ଅନୁରୋଧ କରୁଛୁ ଆସିକି ଏ ସିନେମାକୁ ଦେଖିବା ପାଇଁ। ଏ ସିନେମା ଦେଖିଲେ ଜଣେ ମଣିଷ ତ ଏତିକି ନିଶ୍ଚୟ କହିବ ଯେ ତା ଜୀବନରେ ଏମିତି ଜଣେ ଗୁରୁ ନିହାତି ଆସିଥିବେ। ଗୋଟେ ମାନେ ବ୍ୟକ୍ତିଗତ ଲୋକ, ଜଣେ ଜଣେ ଲୋକ ନିଜ ନିଜ ଗୁରୁକୁ ଖୋଜିକି ପାଇବେ। ସେଇଥିପାଇଁ ଆମେ ଗାଁ ଗାଁକୁ ଯାଉଛୁ, ଆମ ଗୁରୁମାନଙ୍କୁ ଖୋଜୁଛୁ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କାମ ହେଇଛି ଫିଲ୍ମରେ। ଆଉ ଫିଲ୍ମ ଆଉ ଗୋଟେ ହୃଦୟରେ ଲେଖା ହେଇଛି ଫିଲ୍ମ। ଫାଷ୍ଟ କଥା, ଗୋଟେ ଗୁରୁ ଆଉ ଶିଷ୍ୟ ଉପରେ କାହାଣୀଟିଏ। ଆଉ ମୁଁ କହିବାକୁ ଚାହୁଁଛି, ଫିଲ୍ମର ଯିଏ ପ୍ରଡ୍ୟୁସର ଯିଏ, ସିଏ ହେଲା ସଂକେତ ଭାଇ। ତାଙ୍କର ମୋର ପୂର୍ବରୁ ବି କାମ କରିସାରିଛୁ। ଆଉ ଏ ଫିଲ୍ମର ନୂଆ ସଙ୍ଗ ବି ବାହାରିଛି ମିଆଉ ମିଆଉ, ଆଉ ଟିଜର ବି ବାହାରିଛି। ମୋତେ ଏତେ ଭଲ ଲାଗିଲା, ମୁଁ କାଲି ଯାଇକି ସେଠି ରିଲ୍ ଫାଷ୍ଟ ବନେଇବି, ତାପରେ ଯେଉଁ କଥା। ଆଉ ଏ ଫିଲ୍ମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମକୁ ସମସ୍ତେ ସପୋର୍ଟ କର, କାହିଁକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ବହୁତ ବଢ଼ିଆ ବଢ଼ିଆ ସିନେମା ବାହାରୁଛି, କାହିଁକି ନା ନ୍ୟୁ ନ୍ୟୁ ଡିରେକ୍ଟର୍ସ, ପ୍ରଡ୍ୟୁସର ସବୁ ଆସୁଛନ୍ତି, ବଢ଼ିଆ ବଢ଼ିଆ ସିନେମା ବାହାରୁଛି। ତ ସମସ୍ତେ ଆସି ସପୋର୍ଟ କର, କାହିଁକି ନା ବାକି ସବୁ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି କାହିଁକି ନା ତାଙ୍କ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ଆମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ବନିବାକୁ ଲାଗିଲାଣି, ତ ସପୋର୍ଟ କାହିଁକି କରୁନ? ସେ ଆଗ ଭଳିଆ ଫିଲ୍ମ ଟୋଟାଲି ନାହିଁ। ଓରିଜିନାଲ୍ ଷ୍ଟୋରି, ବଢ଼ିଆ ଲେଭେଲର ଆକ୍ଟିଂ ସବୁ ଆସୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ବହୁତ ବହୁତ ସପୋର୍ଟ କର ଆଉ ସିନେମାକୁ ସକ୍ସେସ୍ କର, କାହିଁକିନା ସିନେମା ଯେତେ ସକ୍ସେସ୍ ହେବ, ଏଇଭଳିଆ ବଢ଼ିଆ ବଢ଼ିଆ ସିନେମା ଆଗକୁ ଆହୁରି ଆସିବ। ତ ଏଇ ଫିଲ୍ମ ବହୁତ ବଢ଼ିଆ ମୋତେ ଲାଗୁଛି। ତା ଟିଜର ତ ଦେଖିଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଟ୍ରେଲର ଆସିବ, ତ ମୁଁ ୱେଟିଂ କରିଛି ଟ୍ରେଲର ପାଇଁ। ଆଉ ସମସ୍ତଙ୍କୁ ଅନୁରୋଧ, ଏ ଫିଲ୍ମ ଦେଖିବାକୁ ନିଶ୍ଚିନ୍ତ ଆସନ୍ତୁ। ଜୟ ଜଗନ୍ନାଥ, ରହୁଛି ଆଜ୍ଞା।
ଜେନଜି ଜେନେରେସନ, ଯଦି କହିବା ଆଜିକାଲିକା ଛୁଆ ଜେନଜି ଜେନେରେସନ ଆକ୍ସନ ବେସ୍ ଫିଲ୍ମକୁ ଭଲ ପାଆନ୍ତି। ଗୁରୁଜୀ ଗୋଟେ ଗାଁର କାହାଣୀ, ଗୋଟେ ସାରଙ୍କ କାହାଣୀ, ଗୋଟେ ଶିକ୍ଷକଙ୍କ କାହାଣୀ, ତାକୁ ଦେଖିବା ପାଇଁ କେତେ ଆପଣ ଆଗ୍ରହ ଅଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଏମିତି ହଁ ବହୁତ ଖୁସି ଅଛି, କାହିଁକି ନା ଏମିତି ଆକ୍ସନ୍ ଲେଭେଲ୍ ଫିଲ୍ମ ବହୁତ ଆସି ସାରିଛି, ବହୁତ ଆମେ ଦେଖି ସାରିଲୁଣୁ। ଏବେ ଆମକୁ ଏ ଗୋଟେ ଗୁରୁ ଶିଷ୍ୟକୁ ନେଇ ଗୋଟେ ବଢ଼ିଆ ଷ୍ଟୋରି, ଗୋଟେ ଇମୋସନାଲ୍ ଷ୍ଟୋରି ଦେଖିବାର ଭାରି ଇଚ୍ଛା, କାହିଁକି ନା ଏଇଭଳିଆ ଷ୍ଟୋରି ବହୁତ କମ୍ ଆସେ ଆଉ ଏଇଭଳିଆ ଷ୍ଟୋରି ବେଶୀ ମାର୍କେଟରେ ଚାଲେନି। କିନ୍ତୁ ଯାହା ଧନ୍ୟବାଦ ଦେବି ପ୍ରଡ୍ୟୁସର ଆଉ ଡିରେକ୍ଟରମାନଙ୍କୁ, ଏତେ କଷ୍ଟ ମାନେ କଷ୍ଟରେ ଷ୍ଟୋରିକୁ ଲେଖିକିରି ଆଣିଛନ୍ତି ଆମମାନଙ୍କୁ ଦେଖିବା ପାଇଁ। ତ ତାଙ୍କୁ ମୁଁ ସେଲ୍ୟୁଟ୍ କରିବି। ଆଉ ସେମିତି ଧନ୍ୟବାଦ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆସିଥିଲେ ମା ବରୁଣେଇଙ୍କ ମଞ୍ଚରେ, ଗୋଟେ ବଢିଆ କାମ କଲେ, ଯୋଉଟାକି ପୋଷ୍ଟର ଆଜି ରିଲିଜ ହେଲା ଏଇଠି, ଆଉ ଡକୁମେଣ୍ଟାରୀ ଲୋକମାନଙ୍କୁ ଦେଖେଇଲେ, ଆଉ ଯାହା ଲୋକମାନଙ୍କ ରିଭ୍ୟୁ ନେଉଥିଲୁ, ଲୋକମାନେ ବି କାହାଣୀ ବେସ୍ ସିନେମା ଦେଖିବା ପାଇଁ ଭଲ ପାଉଛନ୍ତି। କ'ଣ କହିବେ?
ଆକ୍ଚୁଆଲି ଖାଲି ପୋଷ୍ଟର ରିଲିଜ୍ ନୁହଁ, ଆମର ଆଜି ଆଇଟମ୍ ସଙ୍ଗ ବି ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇଟା ବରୁଣେଇ ଫେଷ୍ଟିଭାଲର ଆଜିର ଆମ ସରପ୍ରାଇଜ୍ ଥିଲା ଫର୍ the people. ଆଉ ଖାଲି ପୋଷ୍ଟର ରିଲିଜ୍ ନୁହଁ ଭାଇ, ଆହୁରି ଧୀରେ ଧୀରେ ସରପ୍ରାଇଜେସ୍ ଆସୁଛି ଆଗକୁ, ସମସ୍ତେ ଜାଣିବେ ଧୀରେ ଧୀରେ। କିନ୍ତୁ ଫାର୍ଷ୍ଟ ହେଉଛି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମିଆଉ ମିଆଉ ଗୀତଟା ଦେଖିକି ରିଲ୍ସ ବନେଇକି ସମସ୍ତେ ଛାଡ଼ିବେ, ଏଇଟା ହେଉଛି ରିକ୍ୱେଷ୍ଟ ମୋର।
ଆଚ୍ଛା, ମଞ୍ଚ ଉପରେ ଆମେ ଦେଖୁଥିଲୁ ଷ୍ଟାର୍ଟିଂରୁ ଆପଣ ନାଚିବାକୁ ଲାଗି ଯାଇଥିଲେ।
ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରୁଥିଲି। ଏତେ ବଡ଼ ଫେଷ୍ଟିଭାଲ ବୋଲି ମୁଁ କେବେ ଆସିନଥିଲି ଏଠି। ଆଜି ଲୋକମାନଙ୍କୁ ମୁଁ ଦେଖିଲି, ଏତେ ଖୁସି ଲାଗିଲା, ସମସ୍ତେ ଆମକୁ ବହୁତ welcome ବି କଲେ। ଓବିୟସଲି ନିଜେ ଫିଲ୍ମ ବନେଇଛି, ଗୀତ ବନେଇଛୁ, ତ ଟିକେ ନାଚିବା ତ ହବ।
ଆଚ୍ଛା, ଆମେ ଯୋଉ ଗୁରୁ ଶିଷ୍ୟଙ୍କ କାହାଣୀ ଦେଖୁଥିଲୁ, ଆମେ ଭାବିଥିଲୁ ଇଏ ଗୋଟେ ଗାଁର ଆଉ ଇଏର ଏମିତି ଗୋଟେ ଟ୍ରାଡିସନାଲ ସିନେମାଟେ ହେଇଥିବ, କିନ୍ତୁ ଏଇ ଗୀତଟି ଦେଖିଲା ପରେ ତ ଅଲଗା କିଛି ଲାଗୁଛି।
ଟ୍ରାଡିସନାଲ କାହାଣୀ ଏଇ ଫିଲ୍ମଟା, କିନ୍ତୁ ଗାଁର କାହାଣୀ। ଆମେ ଏତେ ସହରରେ ରହିଯାଇଛୁ କି ଗାଁର ମାହୋଲଟା ଆମେ ଭୁଲି ଗଲୁଣି। ପିଲାମାନେ ଗୁରୁଜୀମାନଙ୍କୁ ଦେଖିଲେ ଡରୁଥିଲେ। ମାନେ ଆମେମାନେ ତ ଛୋଟବେଳେ ସେଇ ସ୍କୁଲରେ ହିଁ ପଢ଼ିଛୁ, ଗାଁ ସ୍କୁଲରେ ପଢ଼ିଛୁ। ତେଣୁ ଏ ଫିଲ୍ମର ଯେଉଁ ସାରଟା ହେଉଛି ଗୁରୁ ଶିଷ୍ୟର କାହାଣୀ। ଏଇଟା ମୁଁ ଭାଇ କିଛି ରିଭିଲ୍ ଏବେ ମୁଁ କରିବିନି ଭାଇ, 10 ତାରିଖ ଆସିଲେ ସମସ୍ତେ ଦେଖିବେ।
ଆଚ୍ଛା, ଏଥିରେ କଣ ମଲ୍ଟି କଣ୍ଟେଣ୍ଟ, ମାନେ ମଲ୍ଟି ସବୁ କିଛି ମିଶିକି ଅଛି, ଯେମିତି ଜଣେ ଏନ୍ଜୟ କରିପାରିବ?
ୟେସ୍, ନିହାତି ଅଛି, ନିହାତି ଅଛି, କିନ୍ତୁ ସବୁଠୁ ଡିଫରେଣ୍ଟ ଅଛି। ଆପଣ ଯୋଉଟା ଦେଖୁଛନ୍ତି ନର୍ମାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି ଫିଲ୍ମ ନାହିଁ, କିଛି ଗୋଟେ ଅଲଗା ଅଛି, ସେଥିପାଇଁ ଆମେ ଏତେ ତାକୁ ପ୍ରମୋଟ କରୁଛୁ।
ଆଚ୍ଛା, ଦୀର୍ଘ ଦିନ ପରେ ପୁଣି ବଡ ପରଦାକୁ ଫେରିଲେ, କଣ ଆଶା ରଖିଛନ୍ତି ଆପଣଙ୍କ ଦର୍ଶକମାନଙ୍କ ଠାରୁ?
ଆଶା ଭାଇ କ'ଣ କହିବି, ସବୁ ଭଗବାନଙ୍କ ଉପରେ।
ମୋତେ ସମସ୍ତେ ଦେଖନ୍ତୁ, ମୋତେ କ'ଣ, ମୋ ଫିଲ୍ମ ସେଇଟା ହିଁ ମୋ ଫିଲ୍ମ ହିଁ। ମୁଁ ଚାହେଁ ସମସ୍ତେ ସେ ଫିଲ୍ମ ଦେଖନ୍ତୁ ଆଉ ଯେଉଁ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଆଉ ଥରେ ଦେଖିବା ପାଇଁ ଚାହାନ୍ତୁ, ଏତିକି କହିବି।
କ୍ୟୁରିଓସିଟିଟା କେମିତି ଅଛି?
ନା, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ବରୁଣେଇ ରଜ ମହୋତ୍ସବରେ ଆପଣ ଆସିକି ଗୋଟେ ପ୍ରିମିୟମ୍ ଶୋ କଲେ, ପ୍ରମୋସନ୍ ଶୋ କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଆମର ଦିଶାନ୍ତ ପରିବାର ତରଫରୁ। ମୁଁ ନିଶ୍ଚୟ ଓଡ଼ିଶାବାସୀ ଆପଣ ମାଧ୍ୟମରେ କହୁଛି, ଜୁଲାଇ 10ରେ ଗୁରୁଜୀ ନମସ୍କାରକୁ ସମସ୍ତେ ଓଡ଼ିଶାବାସୀ ଆସିକି ଦେଖନ୍ତୁ। ବହୁତ ଭଲ ମୁଭିଟି ହେଇଛି, ଯାହାଠୁ ମୁଁ ଡିସ୍କସନ୍ କଲି, ଆଉ ଭଲ ମୁଭିଟି ହେଇଛି। ଆପଣମାନ ଓଡ଼ିଶାର ସମସ୍ତେ ପିପୁଲକୁ ଅନୁରୋଧ କରୁଛି, ସେମାନେ ଆସିକି ଗୁରୁଜୀ ନମସ୍କାର ଦେଖନ୍ତୁ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ମନ ଭିତରେ କ'ଣ ଅଛି? ଅନେକ ସିନେମା ଦେଖିଥିବେ, ଏଇ ଯୋଉ ସିନେମାର ଯେତିକି ଭାଗ ଦେଖିଲେ ଆଉ ଯୋଉ ଟାଇଟଲଟି ରହିଛି ଗୁରୁଜୀ ନମସ୍କାର, ଆପଣଙ୍କ ମନ ଭିତରେ କ'ଣ ଆସୁଛି?
ନାଇଁ, ପ୍ରଥମେ ତ ସମସ୍ତଙ୍କ ଜୀବନରେ ଜଣେ ଶିକ୍ଷକ ରହିଛି, ଜଣେ ଗୁରୁ ରହିଛି। ସମସ୍ତେ ଯିବେ, ଯେତେକ ସକ୍ସେସଫୁଲ୍ ଅଛନ୍ତି ଲୋକ, ତାଙ୍କ ପଛରେ ଜଣେ ଶିକ୍ଷକ ଗୁରୁଜୀ ଅଛନ୍ତି। ତେଣୁ ଗୁରୁଜୀଙ୍କ ଉପରେ ମୁଁ ଭାବୁଛି ମୁଭିଟି ହେଇଛି। ତ ମୁଁ ଦେଖିନି, ମୁଭି ଦେଖିଲେ କହିବି ଆପଣଙ୍କୁ, କିନ୍ତୁ ସେଇ ଗୁରୁଜୀଙ୍କୁ ସମ୍ମାନ ଦେଇକି ଏ ମୁଭିଟା ସମସ୍ତେ ଦେଖିବା ଦରକାର।
ଆଜ୍ଞା, କ'ଣ କହିବେ, ମା ବରୁଣେଇଙ୍କ ମଞ୍ଚରେ ଗୋଟେ ସୁନ୍ଦର ସିନେମା ଗୁରୁଜୀ ନମସ୍କାରର ପ୍ରଚାର ପ୍ରସାର ହେଲା। ଆପଣ ଅନେକ ସିନେମାର କାମ କରିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ଏଇ ସିନେମାଟିକି କେମିତି ଦେଖୁଛନ୍ତି? ଆପଣଙ୍କ ଅଞ୍ଚଳରେ ଯେତେବେଳେ ପ୍ରଚାର ପ୍ରସାର ହେଉଛି, ଆପଣ କେମିତି ଦେଖୁଛନ୍ତି ଏ ସିନେମାଟି?
ପ୍ରଥମ କଥା ମୁଁ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ଏତେ କଷ୍ଟରେ ଆପଣମାନେ ଆସିଛନ୍ତି ଆଉ ଆସିକରି ଏଇ ପ୍ରୋଗ୍ରାମକୁ କଭରେଜ କରୁଛନ୍ତି। ଆଉ ବରୁଣେଇ ମହୋତ୍ସବ ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ଏଇ ବର୍ଷ ଗୁରୁଜୀ ନମସ୍କାର ଯେଉଁ ସିନେମାଟି ଏଇଠି ତାର ପୋଷ୍ଟର ରିଲିଜ୍ ହେଲା, ତାର ଯେଉଁ ଗୀତ ରିଲିଜ୍ ହେଲା ଆଉ ମୋସନ୍ ପୋଷ୍ଟର ରିଲିଜ୍ ହେଲା, ତ ଭାରି ଖୁସି ଲାଗୁଛି। କାହିଁକିନା ସିନେମା, ଓଡ଼ିଆ ସିନେମାକୁ ମାନେ ପ୍ରଚାର ପ୍ରସାର ଆଗରୁ ଏତେ ହେଉନଥିଲା, ତ ଏବେ ହେଉଛି। ଆଉ ଓଡ଼ିଆ ସିନେମାର ଯେତେ ପ୍ରଚାର ପ୍ରସାର ହେବ ସେତେ ଓଡ଼ିଆ ସିନେମା ଚାଲିବ। ଏବେ ବି ରଜରେ ତିନି ତିନିଟା ସିନେମା ରିଲିଜ୍ ହେଇଛି ଆଉ ତିନିଟିକା ସିନେମା ଭଲ ହେଇଛି। ଆଉ ମୁଁ ଆଶା କରୁଛି ଗୁରୁଜୀ ନମସ୍କାର ବି ବହୁତ ଭଲ ସିନେମା ହେବ। ଆଉ ମୋର ସହଯୋଗ ଖାଲି ଏତିକି, ମୁଁ ସିନେମାଟି ଯେତେବେଳେ ମୋତେ ଅମରେଶ କହିଥିଲା ଯେ ଏଇଠି ନାଇଁ ଭାଇ ଟିକେ ଏଇଠି ପ୍ରମୋସନ୍ ହେବ, ମୁଁ କହିଲି ଭାଇ welcome, ଆସ ପ୍ରମୋସନ୍ କର, ଯେତେ ଖୁସିରେ ଆପଣ ଆସି ପ୍ରମୋସନ୍ କରିବେ। ଆଉ ସବୁ ଆର୍ଟିଷ୍ଟ ମାନେ ବି ଆସିଛନ୍ତି, କଳାକାରମାନେ, ଆଉ ଭଲସେ ପ୍ରମୋସନ୍ ହେଇଛନ୍ତି ଆଉ ବହୁତ ଲୋକ ଭିଡ଼। ଆଉ ମୁଁ ଆଶା କରୁଛି ପୁଣି ଆର ବର୍ଷ ଆଉ ଗୋଟେ କେଉଁ ସିନେମା ଏମିତି ବି ପ୍ରମୋସନ୍ ହଉ। ଷ୍ଟେଜ୍ ଆପଣମାନଙ୍କର ଓଡ଼ିଆ ସିନେମାର, ତ ଓଡ଼ିଆ ସିନେମା ଆଗ ଚାଲୁ, ଭଲ ହଉ, ଦର୍ଶକମାନେ ଅଧିକାରୁ ଅଧିକା ଦେଖନ୍ତୁ, ଥିଏଟର ଯାଇକି ଦେଖନ୍ତୁ। Thank you very much.
ନିହାତି ଆକ୍ଚୁଆଲି ସୁନ୍ଦର ପ୍ରୟାସ ଗୋଟେ। ଗୁରୁଜୀ ନମସ୍କାର ଟାଇଟେଲରୁ ହିଁ ଆମେ ଅନୁଭବ କରିପାରୁଛୁ ଫିଲ୍ମଟି ନିଶ୍ଚିତ ମାତ୍ରାରେ ଗୋଟେ ବଡ଼ ଚିନ୍ତାଧାରାକୁ ନେଇକି ଏଇଟା ଅନୁଷ୍ଠିତ ନିହାତି ମାତ୍ରାରେ ହେଇଥିବ। ପରିଶ୍ରମ ବି ଜଣାପଡ଼ୁଛି, କଳାକାରମାନଙ୍କୁ ଦେଖି ଜାଣିପାରୁଛୁ ଯେ ପରିଶ୍ରମ ବହୁତ ମାତ୍ରାରେ ସେମାନେ ମଧ୍ୟ କରିଛନ୍ତି। ଆଉ ପ୍ରେକ୍ଷାଳୟକୁ ଆସିଲେ ଆମେ ଦେଖିବା, ଆଉ ସେଥିରୁ ଆମେ ଆମ ଏକ୍ସପିରିଏନ୍ସ କହିବୁ ଯେ କେମିତି ବି ଲାଗିଲା, କ'ଣ ଲାଗିଲା, କ'ଣ ନାହିଁ। ବାକି ଆଉ ଗୋଟେ ଜିନିଷ ଭଲ ଲାଗିଲା, ଯାହା ହଉ ଆମ ବରୁଣେଇ ମା କରୁଣେଇଙ୍କ ଆଶୀର୍ବାଦ ତାଙ୍କ ଫିଲ୍ମ ଉପରେ ଥାଉ। ତାଙ୍କ ପୀଠରେ ଆସି ଫିଲ୍ମର ସେମାନେ ପ୍ରମୋସନଟି କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଏହାଦ୍ୱାରା ତାଙ୍କ ଫିଲ୍ମର ମଧ୍ୟ ପ୍ରମୋସନ୍ ହେଇପାରୁଛି, ଆଉ ତା ଦ୍ୱାରା ଆମ ବରୁଣେଇ ପୀଠର ଗୋଟେ ଭଲ ପାରମ୍ପରିକ ଜିନିଷରେ ଏଇ ଜିନିଷଟି ହେଉଛି। ରଜ ମହୋତ୍ସବ ଭଳିଆ ସମୟ ଭିତରେ ଏଇ ଜିନିଷଟା ହେଉଛି, ଦେଖି ବହୁତ ଖୁସି ଲାଗୁଛି ଆମକୁ ବହୁତ।
ଆଚ୍ଛା, ଯୋଉ ସିନେମାଟି ରହିଛି, ଯେତିକି ଆମେ ଦେଖିଲୁ ଗୋଟେ ଗାଁର ମାନେ ପରିବେଶ ଦେଖାଯାଉଛି, ସେଇ ଯୋଉ ଗାଁର କାହାଣୀ ଆଉ ଆଜିକି ଯୋଉ ଟ୍ରେଣ୍ଡରେ ଚାଲିଛି ସିନେମା, ଓଡ଼ିଆ ସିନେମା ଏବେ ଧୀରେ ଧୀରେ ଚାଲିଲାଣି, ଲୋକ ମଧ୍ୟ ଦେଖିଲେଣି, ପୁରୀ ବି ହଉ କିମ୍ବା କାଙ୍ଗୁଲା ହଉ, ତ ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି, ଏଇ ସିନେମାଟି କେତେ କମ୍ପାରିଜନ ହବ ଆଉ କେତେ ଆଗକୁ ଯିବ?
ନିହାତି ମାନେ ଆକ୍ଚୁଆଲି କହିବାକୁ ଗଲେ ହଁ, ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଯେଉଁଟା କହିଲେ ଆମେ ଯେଉଁ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଯେଉଁଟା ଆସିଛି, ପୁରୁଣା କଲଚର ଯେଉଁଟାକି ଯେଉଁଟା କଲଚର ଗୁଡ଼ାକ ଆମ ଓଡ଼ିଶାରେ ଅଛି ଲୁକାୟିତ ଅବସ୍ଥାରେ ଯେଉଁଟା ରହିଯାଇଛି, ଯେଉଁଟାକ ଆସିପାରୁନଥିଲା, ବର୍ତ୍ତମାନ କିଛି ଭଲ ଭଲ ଡାଇରେକ୍ଟର, ମ୍ୟୁଜିସିଆନ୍, ଲିରିସିଷ୍ଟ ସେମାନଙ୍କ ପ୍ରୟାସରେ ଆସୁଛି ବାହାରକୁ, ଆମେମାନେ ଦେଖୁଛୁ, ଆମକୁ ମଧ୍ୟ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଗୁରୁଜୀ ମଧ୍ୟ ସେଇଥିରୁ ଗୋଟେ, ଯେଉଁଟାକି ଆମ ଗୁରୁମାନଙ୍କର ଆମେ ପରମ୍ପରା, ଯେମିତି ଗୁରୁ ଉପରେ ଆମେ ବହୁତ ଗୁରୁ ପୂର୍ଣ୍ଣମୀ ହଉ କି ଗୁରୁ ଦିବସ ହଉ ଆମେ ସେଲିବ୍ରେଟ୍ କରୁଛେ। ସେଇ ଜିନିଷଟା ଆମେ ଆଜି ମଡ଼ର୍ଣ୍ଣ ଢଙ୍ଗରେ କରୁଥିଲେ, ବଟ୍ ଏଇଟା ବର୍ତ୍ତମାନ ଫିଲ୍ମ ମାଧ୍ୟମରେ ଆମେ ଶିଖିବାକୁ ପାଇବା, ଯେଉଁଟାକି ନୂଆ କେମିତି ଆମେ ସେଇ ଜିନିଷଟାକୁ ପୁରୁଣାରେ ଆମେ ସେଲିବ୍ରେଟ୍ କରୁଥିଲେ, ଗାଁ ଗହଳିମାନଙ୍କରେ ଗୁରୁମାନଙ୍କୁ ଦେଖିଲେ ଆମେ କେମିତି ସମୟ କାଟୁଥିଲେ, କେମିତି ତାଙ୍କୁ ଦେଖିଲେ ଆମେ ଲୁଚୁଥିଲୁ, କେମିତି ଗୋଟେ ସାର୍ ଆସିଲେ ବୋଲି ଆମ ଭିତରେ ଗୋଟେ ଭୟ, ସେଇ ଯେଉଁ ଜିନିଷଟା ସେ ଫିଲ୍ମ ଭିତରେ ନିହାତି ମାତ୍ରାରେ ଆସିବ ବୋଲି ଆମେ ଆଶା କରିପାରୁଛୁ।
କପି ଜମା ବି ହେଇନି। ଗୁରୁଜୀ ନମସ୍କାର ବହୁତ ଭଲ ଫିଲ୍ମଟେ ହେଇଛି। ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ। ଜୁଲାଇ 10 ତାରିଖରେ ରିଲିଜ୍ ହେଉଛି।
ବହୁତ ଭଲ ହେଇଛି, ଆସନ୍ତୁ ଦେଖନ୍ତୁ ବାସ୍।
ଆଚ୍ଛା, ରିସେଣ୍ଟରେ ସିନେମା ଦେଖିଛନ୍ତି?
ହଁ, ଦେଖିଛି।
କୋଉ ସିନେମା ଦେଖିବାକୁ ଯାଇଥିଲେ?
ଯେତେ ବି ସିନେମା ଦେଖିଛି, ଗୁରୁଜୀ ନମସ୍କାର ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ।
ମୁଁ Sambit Patnaik, TV serial maker and film maker. ମୋର ପ୍ରଡକ୍ସନ୍ ହାଉସ୍ ବହୁତ ପୁରୁଣା production house, Eras Communication Private Limited. ମୁଁ ଆମରି ସଂସ୍ଥା ଏଇ ଯେଉଁ ବରୁଣେଇ ରଜ ମହୋତ୍ସବ ହେଉଛି, ତା'ର ପ୍ରମୋସନାଲ୍ ପାର୍ଟନର ଅଛି ଏବଂ ମିଡ଼ିଆ ପାର୍ଟନର ଅଛି। ବରୁଣେଇ ରଜ ଉତ୍ସବ ହେଉଛି ଗୋଟେ ବହୁତ ପୁରୁଣା ଉତ୍ସବ, 18 ବର୍ଷ ହେଲା ହେଇ ଆସୁଛି। ଏମିତି ତ ବରୁଣେଇ ମେଳା ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ହଜାର ହଜାର ଲୋକଙ୍କ ସମାଗମ, ଇଏ 400 ବର୍ଷ ହେଲା ହେଉଛି। କିନ୍ତୁ ଏଠି ଯେଉଁ ଉତ୍ସବ ହେଉଛି ବରୁଣେଇ ରଜ ମହୋତ୍ସବ, ଏଇଟା ଏଇ 18 ବର୍ଷ ହେଲା ହେଉଛି। ଏଇଟା ତା'ର 18ତମ ସଂସ୍କରଣ। ବିଭିନ୍ନ ଦିବସରେ ଆମର ମାନେ it is a perfect blend of modernity and tradition. ମାନେ ଏଠି ଟ୍ରାଞ୍ଜିସନ୍ ମାନେ ଇଣ୍ଟାଞ୍ଜେବୁଲ୍ ହେରିଟେଜ୍ ଯେଉଁଟାକୁ ଆମେ କହୁଛେ, ବାଘ ନାଚ, ରଣପା ନୃତ୍ୟ, ପାଇକ ନାଚ, ଆପଣଙ୍କର ଘୁମୁରା ନୃତ୍ୟ, ଛଉ ନୃତ୍ୟ, ସବୁ ଯେତେ ଇଣ୍ଟାଞ୍ଜେବୁଲ୍ ହେରିଟେଜ୍ ଅଛି, ଯେତେ ମାନେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଅଛି, ଲାଇକ୍ କ୍ଲାସିକାଲ୍ ଡ୍ୟାନ୍ସ ଅଛି, ଓଡ଼ିଶୀ, ସମ୍ବଲପୁରୀ, ଏସବୁ ମଧ୍ୟ ଏଠି ହୁଏ। ତା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ 30ଟା ଯାକ ଜିଲ୍ଲାରୁ କଳାକାରମାନେ ଆସନ୍ତି ଏବଂ ସେଲିବ୍ରିଟି ସିଙ୍ଗରମାନେ ଆସନ୍ତି। ଆଜି ପ୍ରଥମ ଥର ପାଇଁ ଗୁରୁଜୀ ନମସ୍କାର ବୋଲି ଗୋଟେ ଓଡ଼ିଆ ମୁଭିର ଏଠି ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଆରମ୍ଭ ହେଲା। ଏଇଟା ବରୁଣେଇ ରଜ ଉତ୍ସବ ପାଇଁ ନିହାତି ଗୋଟେ ବହୁତ ବଡ଼ କଥା। ଏଇ ମଞ୍ଚର ଆହୁରି ଗୌରବ ବଢ଼ିଲା। ମୁଁ ମିଡ଼ିଆ ପାର୍ଟନର ହିସାବରେ ଇରାସ୍ କମ୍ୟୁନିକେସନ୍ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଗୁରୁଜୀ ନମସ୍କାରର ଆହୁରି ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେଉ, ଓଡ଼ିଶାର ଘରେ ଘରେ ପହଞ୍ଚୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପ୍ରଡକ୍ସନ ହାଉସ୍ ଅଛି, ଆପଣଙ୍କର ବହୁତ ନଲେଜ ଅଛି ସିନେମା ସିରିଏଲ ଉପରେ। ସାର୍, ଆଜିକା ଦିନରେ ପୁଣି ଓଡ଼ିଆ ଦର୍ଶକ ହଲକୁ ଫେରିଛନ୍ତି ଆଉ କାଙ୍ଗୁଲା, ଏଇସବୁ ମାନେ ମୌରବୀ, ଏସବୁ ସିନେମା ଏବେ ଚାଲିଲାଣି, ଆମେ ଏଇଟା ଦେଖିବାକୁ ପାଉଛେ।
ଶୁଣନ୍ତୁ,
ତା ସାଙ୍ଗରେ ଗୁରୁଜୀ ନମସ୍କାରଟି କେତେ ଖାପ ଖାଇବ ଆପଣଙ୍କ ଅଭିଜ୍ଞତା କଣ କହୁଛି?
ଶୁଣନ୍ତୁ, ବର୍ତ୍ତମାନ ଆମେ ଏଇ ମାନେ ଦମନ ପରେ ଓଡ଼ିଆ ମୁଭି ଯେଉଁଟାକି କପି ପେଷ୍ଟ ଚାଲିଥିଲା, ମୁଁ କାହା ନାଁ କହିବିନି, ଆମେ ବହୁତ ପୁରୁଣା ଲୋକ, 30 ବର୍ଷ ହେଲାଣି ମୁଁ ପ୍ରଯୋଜନା କରୁଛି। କେବଳ ଆମର ସମସାମୟିକ ହେଉଛି ବାପୁ ଲେଙ୍କା କଟକର, ଆଉ ତା ପୂର୍ବରୁ କେହି ସିରିଏଲ୍ କରୁନଥିଲେ। ଆଉ ସିନେମାର ସେତେବେଳେ ଚରିତ୍ର ଚିତ୍ର ଚରିତ୍ର ସମ୍ପୂର୍ଣ୍ଣ ଅଲଗା ଥିଲା। ବର୍ତ୍ତମାନ ସିନେମା ଓଡ଼ିଆ ଫିଲ୍ମର ସୁବର୍ଣ୍ଣ ଯୁଗ ଆଉ ଫେରିବ ଆଉ କେହି ଆଶା କରିବା ଉଚିତ ନୁହଁ। କାହିଁକି ନା ମୋର ଯେତିକି ଅନୁଭବ, 30 ବର୍ଷର ମିଡ଼ିଆ ଲାଇନ୍ରେ ମୁଁ କାମ କରୁଛି, ମୋର ବହୁତ ପୁରୁଣା ପ୍ରଡକ୍ସନ୍ ହାଉସ୍। ଏମିତି ଦମନ, ପ୍ରତୀକ୍ଷା, ଏମିତି ବହୁତ ଭଲ ମୁଭି ତିଆରି ହେଉଛି, କିନ୍ତୁ ହଲ୍ କାହିଁ? ଓଡ଼ିଶାରେ ହଲ୍ କାହିଁ? କେଉଁଠି ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ହଲ୍ କାହିଁ? ଯେଉଁ ଆମର ଆମେ ପ୍ରଡକ୍ସନ୍ କରୁଛେ, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ ନାହିଁ ଆମର। ଆମେ ଗୋଟେ ମସଲା ତିଆରି କଲେ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତ ମାଧ୍ୟମ ଦରକାର ନା। ଆଜି ITC limited, ଇଣ୍ଡିଆର ସବୁଠୁ ବଡ଼ ପ୍ରଡକ୍ସନ୍ କମ୍ପାନୀ, କାହିଁକି ଲୋକଙ୍କ ପାଖରେ ଗାଁ ଗହଳିରେ ପହଞ୍ଚିଛି? Because of the ମାନେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ। ଓଡ଼ିଆ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ କାହିଁ? ଡିଷ୍ଟ୍ରିବ୍ୟୁସନ୍ ନାହିଁ। ଟୋଟାଲ ଉପକୂଳବର୍ତ୍ତୀ ଜିଲ୍ଲାର 20-25ଟା ହଲ୍ରେ ରିଲିଜ୍ ହେଉଛି। ମୁଁ ଆପଣଙ୍କୁ କହି ରଖେ, ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାର 1 ନମ୍ବର ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରର 4-5ଟା ଆଇନକ୍ସକୁ ଛାଡ଼ିଦେଲେ ହଲ୍ ନାହିଁ। ଖୋର୍ଦ୍ଧାରେ ଜିରୋ। ଯଦି ଗୋଟେ ଖୋର୍ଦ୍ଧା, ପୁରୀରେ ଜିରୋ, ତମ୍ବୁ ଟାଣିକି ସେଠି ସିନେମା ପ୍ରଦର୍ଶନ ହେଉଛି। ଏଥିରେ ଗୋଟେ ପ୍ରଡ୍ୟୁସର କ'ଣ କରିବ? କେମିତି ଇନଭେଷ୍ଟମେଣ୍ଟ କରିବ? କେମିତି ବ୍ୟାକ୍ ପାଇବ? ଯଦି ଆପଣ 20 ଲକ୍ଷ ଭିତରେ ସିନେମା ତିଆରି କରୁଛନ୍ତି, ତାହେଲେ ହୁଏତ କିଛି ହଲ୍ରେ ରିଲିଜ୍ କରିକି ଆପଣ, କାରଣ ଆମର ଓଡ଼ିଆ ସିନେମାରେ ଇଏ ରାଇଟ୍ସ ବୋଲି, ମ୍ୟୁଜିକ୍ ରାଇଟ୍ସ ବୋଲି କିଛି ନଥାଏ, ପ୍ରାୟ କିଛି ନଥାଏ। ଯେମିତି ହିନ୍ଦୀ ନନ୍ ଥିଏଟ୍ରିକାଲ ରିଲିଜ୍ ବୋଲେ ଯେଉଁଟା କହୁଛେ, ମାନେ ସିନେମା ରିଲିଜ୍ ହେବା ପୂର୍ବରୁ ପ୍ରଡ୍ୟୁସର 50% ପଇସା ପାଇଯାଏ। ଓଡ଼ିଆ ସିନେମାର ସେଇ ଅବସ୍ଥା ନାହିଁ। ଆଉ ବୋଉ ବୁଟୁ ଭୂତ ହିଟ୍ ହେଇଗଲା ବୋଲି ଯଦି କିଏ ଭାବୁଥିବ ଯେ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ଆସିଗଲା, କେବଳ ନାଇଟ୍ ମେୟାର ଛଡ଼ା ଆଉ କିଛି ନୁହଁ।
ତାହେଲେ ଅର୍ଦ୍ଧେନ୍ଦୁର ଡାଏରୀ ଫିଲ୍ମ କେମିତି ଚାଲିଲା ଆଜି?
କି ନାଇଁ, ଚାଲିଲା, କିନ୍ତୁ ରିକଭରି କେତେ ହେଇଛି?
ଆପଣ କେମିତି ଚାଲିଲା?
ବକ୍ସ ଅଫିସରେ ରିକଭରି କେତେ?
ସରକାର କହୁଛନ୍ତି 4 କୋଟି 3 4 କୋଟି
ପ୍ରଡ୍ୟୁସର, ହଁ, ଠିକ୍ ଅଛି ସେଟା, କିନ୍ତୁ ଓଡ଼ିଆ ଫିଲ୍ମର ଦର୍ଶକ କାହାନ୍ତି ଆଜ୍ଞା? ହଲ୍ କାହିଁ ଓଡ଼ିଶାର ପ୍ରାୟ?
ସାର୍, ବର୍ତ୍ତମାନ ଦରକାର ନାହିଁ। ବର୍ତ୍ତମାନ ମିଡ଼ିଆ ପଇସା ଦିଆହେଇକି ଯେତିକି ପ୍ରମୋସନ କରାଯାଉଛି, ସବୁ ସୁପରହିଟ୍।
ଠିକ୍ ଅଛି, ଆପଣମାନଙ୍କୁ, ଆପଣ ଆମର ତ ଭାଇ ବିରାଦରୀ କଥା, ଆପଣମାନେ ତ ବହୁତ। ମୁଁ ଭାବୁଛି ବର୍ତ୍ତମାନ ମୋର ଯାହା ଅନୁଭବ, ସିନେମା ହଲ୍ର ସିନେମାକୁ ଲୋକ ଫେରିବେ।
କିନ୍ତୁ ଏବେ ନୁହଁ, ଆହୁରି 5 ବର୍ଷ 10 ବର୍ଷ ଲାଗିବ। ଇଭିନ୍ ଟେଲିଭିଜନ ଲୋକ ଘରେ ରିଚାର୍ଜ କରୁନାହାନ୍ତି। ମୁଁ ଏବେ କଳିଙ୍ଗ ଗୋଟେ ସାଟେଲାଇଟ୍ ଚ୍ୟାନେଲର କାମ କରୁଥିଲି, 30ଟା ଏକ ଜିଲ୍ଲା ମୁଁ ବୁଲିଲି, nobody is watching television. ସମସ୍ତେ ଆପଣମାନେ ତ ଜାଣି ଖୁସି ହେବେ, ଆପଣମାନଙ୍କ ପାଇଁ ଏଇଟା ବେଶୀ ଖୁସିର ଖବର। ଲୋକ ୟୁଟ୍ୟୁବ୍ ଅପଲୋଡ଼ରୁ ଦେଖୁଛନ୍ତି, ଲୋକ ୱେବ୍ରେ ଦେଖୁଛନ୍ତି। ଯଦି ଆପଣଙ୍କର ୱେବ୍ରେ ପ୍ରେଜେନ୍ସ ନାହିଁ, ଆପଣ you are no more in the picture. ତେଣୁ ଓଡ଼ିଆ ସିନେମା
ଆପଣ ଭାବୁଛନ୍ତି ଯାହା ପାଖରେ ବ୍ଲାକ୍ ମନି ଅଛି ସେଇମାନେ ଫିଲ୍ମ କରିପାରିବେ, ଆଉ କରିପାରିବେନି?
ହଁ ନା, ସେମିତି କିଛି କଥା ନାହିଁ। ଫିଲ୍ମର କଷ୍ଟିଂଟା
ଫିଲ୍ମ ଲସ୍ ହେଉଛି, ତାହେଲେ ବାରମ୍ବାର ଫିଲ୍ମ କାହିଁ କରାଯାଉଛି?
ନାଇଁ, ବର୍ତ୍ତମାନ କିଛି ଅରିଜିନାଲ କଣ୍ଟେଣ୍ଟ ନେଇକି ଆସିଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ ଆଉ ଦର୍ଶକ ଆମ ପାଖରେ ନାହାନ୍ତି। କଥାଟା ହେଉଛି ସେଇଆ। ବ୍ଲାକ୍ ମନି ସେତେବେଳେ ବି ସେମାନେ ଥିଲା, ସେତେବେଳେ ପ୍ରଫେସନାଲ ପ୍ରଡ୍ୟୁସର ଥିଲେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରଫେସନାଲ ପ୍ରଡ୍ୟୁସର ମାନେ କାହିଁକି ସିନେମା କରୁନାହାନ୍ତି? ମୁଁ ନାଁ କହିବିନି କାହାର। ସମସ୍ତ କଟକରେ ସବୁ ପ୍ରଫେସନାଲ ପ୍ରଡ୍ୟୁସର ଥାଆନ୍ତି। କଟକର ଗୋଟାଏ କିଏ ପ୍ରଡ୍ୟୁସର ସିନେମା କରୁଛି? କେହି କରୁନାହାନ୍ତି। କାହିଁ ଜାଣିଛନ୍ତି ସେମାନେ ବେପାରୀ, ସେ ଜାଣିଛନ୍ତି ବର୍ତ୍ତମାନ ସିନେମା କରିବା ଅର୍ଥ ମାନେ ହଁ, ସେମାନେ କରୁଛନ୍ତି।
ସେମାନେ ପ୍ରକୃତ ବେପାରୀ, ବ୍ଲାକ୍ ମନି, ଏ ମଦ ପଇସା, ଗଞ୍ଜେଇ ପଇସା, ଏଇ ପଇସା।
ବର୍ତ୍ତମାନ ପ୍ରଫେସନାଲ ପ୍ରଡ୍ୟୁସର ମାନେ ସିନେମା କେହି କରୁନାହାନ୍ତି, ତାର କାରଣ ରିକଭରି ହେଇପାରିବ ନାହିଁ। ଏ 20-30ଟା ହଲ୍କୁ ନେଇକି ଆପଣ କ'ଣ ଇନଭେଷ୍ଟମେଣ୍ଟ କରିବେ?
ସାର୍, ସିନେମା ହଲ୍ ଭାଙ୍ଗିକି ବିବାହ ମଣ୍ଡପ ହେଇଯାଉଛି।
ବିବାହ ମଣ୍ଡପ ହେଇଯାଉଛି। ନା, କମର୍ସିଆଲ ଭାଇବିଲିଟି ନାହିଁ, ସିନେମା ଦର୍ଶକ ନାହାନ୍ତି।
କାହିଁକି ସାର୍?
ଶୁଣନ୍ତୁ, ଆଗେ ଲୋକ ସମୟ ପାଇଲେ ବହିଟିଏ ପଢ଼ୁଥିଲେ, ବର୍ତ୍ତମାନ ଆଉ ବହି କେହି ନେଉଟଉନାହାନ୍ତି, ସମସ୍ତେ ମୋବାଇଲ। ତେଣୁ ଏଇ ଯେଉଁ 5 ବର୍ଷ ସୋସିଆଲ ମିଡ଼ିଆର ଯୁଗ। ତେଣୁ ଆପଣମାନେ ଭାବିବେ ଯେ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ହେଇଗଲା ଆଉ 2ଟା ସିନେମା ହିଟ୍ ହେଇଗଲା ବୋଲି, ହେବ ନାହିଁ। ମୁଁ କହୁଛି, ମୁଁ 30 ବର୍ଷର ଅଭିଜ୍ଞତା।
ସାର୍, ସୋସିଆଲ ମିଡ଼ିଆ କ'ଣ ଖାଇଦେଲା କି ସିନେମା?
ଆମ ସୋସିଆଲ ମିଡ଼ିଆ ଟୋଟାଲ ଖାଇଦେଲା। 60% of the television audience has already been shifted to social media. Nobody is watching television. ମାନେ ଆପଣ ପଚାରନ୍ତୁ, you take the feedback. ଆପଣମାନେ ୱେବ୍ ଚ୍ୟାନେଲରେ କାମ କରୁଛନ୍ତି, ବର୍ତ୍ତମାନ ଚାରିଆଡ଼େ ୱେବ୍। ୟୁଟ୍ୟୁବର ମାନଙ୍କୁ ଯେତିକି ଲୋକ ଚିହ୍ନୁଛନ୍ତି, ୱେବ୍ ଚ୍ୟାନେଲରେ ଯେତିକି ଲୋକ, ଆପଣଙ୍କର ଓଡ଼ିଆ ମିର୍ଚି ହେଉ, ଆପଣଙ୍କର ଭାସ୍କର ହେଉ, ଯେଉଁମାନେ ବନ୍ଧୁମାନେ ଆସିଛନ୍ତି, ହାଇ TRP ସେମାନଙ୍କର, ଲୋକ ଦେଖୁଛନ୍ତି film. People are watching web channel, ଲୋକ ଦେଖୁଛନ୍ତି, ସିନେମା ହଲ୍କୁ ଯାଉନାହାନ୍ତି। ଏଇଟା ହିଁ ସବୁଠୁ ଆମମାନଙ୍କ ପାଇଁ, ଯେଉଁମାନେ ଏ ପେସା କରିଛୁ ଆମେ, ପ୍ରଡ୍ୟୁସରମାନଙ୍କ ପାଇଁ ଏଇଟା ବହୁତ ଦୁଃଖର ବିଷୟ।
ସାର୍, ଆଉ 5 ବର୍ଷ ପରେ ଚେଞ୍ଜ ହେଇଯିବ ଆପଣଙ୍କ?
ନିଶ୍ଚିତ ଚେଞ୍ଜ ହେବ। People again will come back to big big screen ଆଉ ଟେଲିଭିଜନ। ସବୁର ଗୋଟେ ଟାଇମିଂ ଅଛି କିଛି ଜିନିଷ, କାରଣ ଲୋକ ଯେତେବେଳେ ବୋର୍ ହେଇଯିବେ, ଯେତେବେଳେ କିଛି ରେଷ୍ଟ୍ରିକ୍ସନ୍ ହେଇଯିବ, ମାନେ ସୋସିଆଲ ମିଡ଼ିଆରେ ରେଷ୍ଟ୍ରିକ୍ସନ୍ ନିଶ୍ଚିତ ହେବ, ଯିଏ ଯାହା ଚାହିଁବ ପକେଇ ପାରିବ ନାହିଁ। OTT platform ଉପରେ ରେଷ୍ଟ୍ରିକ୍ସନ୍ ହେଲାଣି, ୟୁଟ୍ୟୁବରେ ରେଷ୍ଟ୍ରିକ୍ସନ୍ ହେଲାଣି, ଗଭର୍ଣ୍ଣମେଣ୍ଟ ବହୁତ ପଲିସି ଚେଞ୍ଜ କରୁଛି, ଯିଏ ଯାହା ପାଉଛି ପୋଷ୍ଟ କରିଦେଉଛି, ସେମିତି ହେବ ନାହିଁ। ଯେତେବେଳେ ସେଇଟା ହେଇଯିବ, ଲୋକ ସୋସିଆଲ ମିଡ଼ିଆ ଉପରେ ଯେଉଁ ଇଏ ଅଛି କମିଯିବ। Again people will go back to cinema ଆଉ ସିରିଏଲ୍ ନିଶ୍ଚିତ ହେବ। କିନ୍ତୁ ଏବେ କିଛି ଭଲ ସମୟ ନାହିଁ, ଆମକୁ ସମଝୋତା କରିବାକୁ ପଡ଼ିବ। ଯେମିତି କମ୍ପ୍ୟୁଟର ଫର୍ମାଟିଂ ହେଉଛି, ଫିଲ୍ମ ମେକରକୁ ତା କଣ୍ଟେଣ୍ଟ, ତା ପ୍ରେଜେଣ୍ଟେସନ୍, ତା ଷ୍ଟୋରି ଟେଲିଂ ପ୍ରୋସେସ୍ ସବୁଥିରେ ଚେଞ୍ଜ କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ହେଉଛି, ଆପଣମାନେ ଦେଖନ୍ତୁ, ସବୁ ବଡ଼ ବଡ଼ FMCG company, ଯେତେ ରାଜନୈତିକ ଦଳ, ସମସ୍ତେ କାହିଁକି ନିଜର ସୋସିଆଲ ମିଡ଼ିଆ ଟିମ୍ ରଖୁଛନ୍ତି? ସେ ଜାଣିଛନ୍ତି ବର୍ତ୍ତମାନ ସମୟ ହେଉଛି ସୋସିଆଲ ମିଡ଼ିଆ। ତେଣୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତାକୁ ଲୋକ ଚିହ୍ନୁଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ ସାଟେଲାଇଟ୍ ଚ୍ୟାନେଲର ଯାଇଥିଲି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ପାରଳାଖେମୁଣ୍ଡି, ଓଡ଼ିଆ ସିରିଏଲର ଆର୍ଟିଷ୍ଟମାନଙ୍କ ନାଁ ସେମାନେ ଶୁଣିନାହାନ୍ତି। ମାନେ ୟାଠୁ ଭଳି ଆଉ ଦୁଃଖର ବିଷୟ ମୁଁ କ'ଣ କହିବି? ଉପାନ୍ତ ଅଞ୍ଚଳରେ ଓଡ଼ିଆ ସିନେମା ଲୋକ ଦେଖନ୍ତି ନାହିଁ, ବ୍ରହ୍ମପୁରରେ ଲୋକ ଦେଖନ୍ତି ନାହିଁ। ଆମେ ଏମିତି ପ୍ରମୋସନ୍ କରୁଛେ, ଦର୍ଶକ ନାହାନ୍ତି ଓଡ଼ିଆ ସିନେମାର ବର୍ତ୍ତମାନ। ଏଇ ହେଉଛି ସବୁଠୁ ଗ୍ରାଉଣ୍ଡ ରିଆଲିଟି। ମୁଁ କାହାକୁ ନିରୁତ୍ସାହିତ କରିବା ପାଇଁ କହୁନି, ଯିଏ ସିନେମାଟିଏ କରୁଛି କେତେ କଷ୍ଟରେ କରୁଛି, ମୁଁ ତାର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି, କିନ୍ତୁ ବର୍ତ୍ତମାନ ପୋଜିସନ୍ ଭଲ ନାହିଁ। ସେଇଥିପାଇଁ ପ୍ରଫେସନାଲ ପ୍ରଡ୍ୟୁସର ମାନେ କେହି ସିନେମାକୁ ଓହ୍ଲାଉନାହାନ୍ତି।